ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 15 ଜିଲ୍ଲା ବୁଲି ତଥ୍ୟ ସଂଗ୍ରହ କରିଛନ୍ତି ବରିଷ୍ଠ ଅଧିକାରୀ। 10 ଦିନରେ 120 ଜଣଙ୍କ ସହ କଥା ହୋଇଛନ୍ତି। ମତାମତ ଆଧାରରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ମେଡିକାଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ସୁନ୍ଦରଗଡ଼ ଇନଚାର୍ଜ ସିଡିଏମ୍କୁ ନିଲମ୍ବନ ନେଇ ରାଜନୀତି। ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟକୁ ନେଇ ବଢ଼ିଲା ଚିନ୍ତା। ଏନ୍ଆଇଏ ଡିଜିଙ୍କ ମନ୍ତବ୍ୟ, ଦେଶରେ ବଢ଼ୁଛି ଜମାତ ଉଲ୍ ମୁଜାହିଦ୍ଦିନ ସଂଗଠନର କାର୍ଯ୍ୟକଳାପ। 125 ଜଣ ଆତଙ୍କୀଙ୍କ ତାଲିକା ଗୁଇନ୍ଦା ସଂସ୍ଥାଙ୍କୁ ପ୍ରଦାନ। ଜେଏନ୍ୟୁରୁ ନୋବେଲ ବିଜେତା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅଭିଜିତ ବାନାର୍ଜୀଙ୍କୁ ମିଳିବ ଅର୍ଥନୀତିରେ ନୋବେଲ। ଏସ୍ତର ଡୁଫଲୋ ଏବଂ ମାଇକେଲ କ୍ରେମରଙ୍କ ସହ ମିଳିତ ପୁରସ୍କାର ଘୋଷଣା। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣରେ ପ୍ରୟୋଗାତ୍ମକ ପ୍ରୟାସ ପାଇଁ ମନୋନୀତ। କମ୍ପୁଛି ବିଜେପୁର ବ୍ୟାଟଲ ଗ୍ରାଉଣ୍ଡ। 17 ଓ 18ରେ ବିଜେଡି ପ୍ରଚାର ମଙ୍ଗ ଧରିବେ ନବୀନ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ପ୍ରତାପ, ଧର୍ମେନ୍ଦ୍ର ଓ ଅପରାଜିତା। ମଇଦାନରେ କଂଗ୍ରେସ ପ୍ରାର୍ଥୀଙ୍କ କସରତ ବି ଜାରି। ରାଜଧାନୀର ଫୁଟପାଥରେ କଟିଲା ବିହାର ରେଜିମେଣ୍ଟ ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ରହିବା ପାଇଁ ହୋଇନି କୌଣସି ବ୍ୟବସ୍ଥା। 120 ବାଟାଲିୟନରେ ପ୍ରଥମ ଦିନ 15,000 ଯୁବକଙ୍କ ଶାରୀରିକ ପରୀକ୍ଷା। 85 ପଦବୀ ଆଶାୟୀ 50,000ରୁ ଅଧିକ। ଏବଂ ବିସିସିଆଇର ନୂଆ ମୁଖିଆ ହେବେ ସୌରଭ ଗାଙ୍ଗୁଲି। ଦାଖଲ କଲେ ନାମାଙ୍କନ। ସର୍ବସମ୍ମତିରେ ସଭାପତି ନିର୍ବାଚିତ ହେବା ନିଶ୍ଚିତ। ନିର୍ବାଚିତ ହେଲେ କାର୍ଯ୍ୟକାଳ ବର୍ଷେରୁ କମ୍ ସମୟ। ପ୍ରାର୍ଥୀତ୍ୱକୁ ସମର୍ଥନ କରିଛି ଓସିଏ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ମୋ ସରକାର ନେଇ ଲଗାତାର ଫିଡବ୍ୟାକ୍ ନେଉଛନ୍ତି ସରକାର। ମୋ ସରକାର ଟିମ୍ ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି। ମୋ ସରକାର ଲାଗୁ ହେବା ପରଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 10 ଦିନ ମଧ୍ୟରେ 120 ଜଣଙ୍କ ସହ କଥା ହୋଇଛନ୍ତି। ଲୋକଙ୍କଠୁ ବହୁ ଭଲ ମତାମତ ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ମୁତାବକ ବରିଷ୍ଠ ଅଧିକାରୀ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିଛନ୍ତି। ସେମାନଙ୍କୁ 15 ଜିଲ୍ଲା ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଫିଡବ୍ୟାକ୍ରେ ଲୋକଙ୍କ ଭାଗିଦାରୀ ଉତ୍ସାହଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
About 10 days ago, on Mahatma Gandhi's birth anniversary, Mo Sarkar was launched. We focused on police and health. I have made 120 calls and the response has been overwhelming. As a part of our strategy, I had sent senior officers across the state with a directive to cover at least 15 districts. The feedback on people's participation has been very inspiring, and the response by police and health functionaries in the field has been very encouraging.
ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର ଟିମ୍ର ପ୍ରଥମ ଗସ୍ତରୁ ଯେଉଁ ମତାମତ ମିଳିଥିଲା ସେ ଅନୁଯାୟୀ ଅନୁଦାନ ମଞ୍ଜୁର କରାଯାଇଛି। 4ଟି ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଓ ରକ୍ତଦାନ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ 10 ଲକ୍ଷ ଟଙ୍କା ଅନୁଦାନ କରାଯାଇଛି। ମାଲକାନଗିରି ଚିକିତ୍ସାଳୟ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରିବା ସହ ଆଟେଣ୍ଡାଣ୍ଟ ରେଷ୍ଟ ସେଡ୍ ଓ ଟ୍ରାନଜିଟ୍ ହୋମ୍ର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ମୋଟୁଠୁ ମାଲକାନଗିରି ପର୍ଯ୍ୟନ୍ତ ବସ୍ ସୁବିଧା କରାଯିବ। ସେହିପରି କୋରାପୁଟ ମେଡିକାଲ କଲେଜ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 500 ଶଯ୍ୟା ବିଶିଷ୍ଟ କମ୍ପୋଜିଟ୍ ହସ୍ପିଟାଲ ହେବ। 2 ବର୍ଷରେ ଏହାକୁ 700 ଶଯ୍ୟାକୁ ବୃଦ୍ଧି କରାଯିବ। ସେହିପରି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବେଡ୍ ସଂଖ୍ୟା 250କୁ ବୃଦ୍ଧି କରାଯିବ। ଏହାସହ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ସଂଖ୍ୟା 200କୁ ବୃଦ୍ଧି କରାଯିବା ସହ ନୂଆ ହସ୍ପିଟାଲ ବିଲ୍ଡିଂ ନିର୍ମାଣ ହେବ।
As a follow-up to the first day of Mo Sarkar team visit, based on patients' feedback and discussion with doctors, government is approving the following support. First, Malkangiri district, doctors' accommodation and transit home, attendant rest shed, bed capacity increased to 200. Then Koraput Medical College, detailed planning for composite hospital with 500 beds. In 24 months it will be enhanced To 700. Attendant rest shed in the present campus as an interim measure. Staff quarters and transit home in the composite campus. 5 ambulances and 3 Mahaprayana. Now Koraput District Hospital. Bed strength increased to 250. Construction of new wards above existing building. Lastly, Nabarangpur District Hospital. Bed strength to be increased to 200. 200 bedded new hospital building. Rupees 15 lakhs to all Rogi Kalyan Samitis from CMRF for patient welfare. Rupees 10 lakhs to the SPs for promotion of blood donation activities.
ଗୋଟେ କର୍ତ୍ତବ୍ୟରେ ଅବହେଳା ନେଇ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ନିଲମ୍ବନ ନେଇ ତେଜିଲା ରାଜନୀତି। ସିଡିଏମ୍ଓଙ୍କ ସମର୍ଥନରେ ବିଜେପି 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଥିବା ବେଳେ ବିଧାୟିକା ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବିପତ୍ର ଦେଇଛନ୍ତି। ବିଜେଡି କହିଛି ଅଯଥା ରାଜନୀତି କରୁଛି ବିଜେପି।
ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓଙ୍କ ନିଲମ୍ବନ ପ୍ରତିବାଦରେ ବିଜେପିର 6 ଘଣ୍ଟିଆ ବନ୍ଦ। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଓ ବ୍ୟାଙ୍କ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ସ୍ୱାଭାବିକ ରହିଥିଲା ଯାନବାହନ ଚଳାଚଳ। ସିଡିଏମ୍ଓଙ୍କୁ ସମର୍ଥନ କରିବା ସହ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି।
ହଠାତ୍ ଇନଚାର୍ଜ ସିଡିଏମ୍ଓକୁ ସେମାନେ ସସ୍ପେଣ୍ଡ କରିଛନ୍ତି। ତା ବିରୋଧରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଆଜ୍ଞା, ଏଠି ଯେ ଦୋଷୀ ସେ ଖସି ଯାଉଛି। ଏଥିର ମୁଖ୍ୟ ଦୋଷୀ ହେଉଛନ୍ତି ଡିପିଏମ୍। ଇତାର ଯେତିକି କାର୍ଯ୍ୟକ୍ରମ ପୁରା ଭଲ ଲୋକଟେ, ସେ ନିଜେ ଫସି ଯାଇଛେ।
ଭାରପ୍ରାପ୍ତ ସିଡିଏମ୍ଓ ପ୍ରକାଶ ପଟେଲଙ୍କ ନିଲମ୍ବନକୁ ନେଇ ତେଜିଛି ରାଜନୀତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି ଜଣାଇଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଡାକ୍ତର ଅଭାବ ବେଳେ ଜଣେ ଭଲ ଡାକ୍ତରଙ୍କୁ କାହିଁକି ନିଲମ୍ବନ କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। କହିଛି, ମୋ ସରକାର କାର୍ଯ୍ୟକ୍ରମକୁ ନେଇ ବିଜେପି ଅଯଥା ରାଜନୀତି କରୁଛି। ଲୋକଙ୍କ ଅଭିଯୋଗ ଆଧାରରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି 5ଟି ସଚିବ। ଏହି ପ୍ରସଙ୍ଗରେ ସୁନ୍ଦରଗଡ଼ ବନ୍ଦ ବୋଝ ଉପରେ ନଳିତା ବିଡ଼ା ସଦୃଶ।
ପାଉଛୁ 20 ବର୍ଷ ହେଲାଣି ଏଠି ସରକାର ଅଛନ୍ତି, ଆଉ ଓଡ଼ିଶା ସାରା ଡାକ୍ତରର ଅଭାବ। ସେଇ ଜାଗାରେ ଆମର ସୁନ୍ଦରଗଡ଼ରେ ବି ଅଭାବ ଅଛି ଡାକ୍ତରଙ୍କର। ସେଇ ଜାଗାରେ ଯେଉଁ ଗୋଟିଏ ମାତ୍ର ସେଠି ଡକ୍ଟର ଭଲ ଥିଲେ, ତାଙ୍କୁ ଫେରି ସସ୍ପେଣ୍ଡ। ତ ଏଇଟା ଆମକୁ ବରଦାସ୍ତ ଯାଉନି। ଆଉ ସେଟା ମୁଁ ଆଜି ସୁନ୍ଦରଗଡ଼ବାସୀଙ୍କ ପାଇଁ ଆସିଛି, ଜନସାଧାରଣଙ୍କ ଯେଉଁ ହିତ ପାଇଁ ମୁଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟ କରିବା ପାଇଁ ଆସିଥିଲି।
ମୋ ସରକାର ଯେଉଁ ଉଦ୍ୟମ ନିଆଯାଉଛି, ଏଇଟା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଆଦୃତ। ସୁନ୍ଦରଗଡ଼ରେ ଯେଉଁ ଘଟଣାଟି ଘଟିଯାଇଛି, ଆଉ ସେ ଘଟଣାକୁ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛୁ, ଆମର ଗୋଟେ ଆହ୍ୱାନ ଯେ ଦୟାକରି ଭାରତୀୟ ଜନତା ପାର୍ଟି ହଉ, ବିଧାୟିକା ହୁଅନ୍ତୁ, ସିଏ ଏ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। 5ଟି ସଚିବ ହୁଅନ୍ତୁ, ଅନ୍ୟାନ୍ୟ ଟିମ୍ସ ଯେଉଁ ଥିଲେ ସିନିୟର ଅଫିସର୍ସକୁ ନେଇକରି ସେମାନେ ସେ action immediately on the spot ନିଆଗଲା। ସେତେବେଳେ ସିଡିଏମ୍ଓଙ୍କ ଉପରେ, ଯିଏ ଇନଚାର୍ଜ ସିଡିଏମ୍ଓ, ତାଙ୍କ ଉପରେ ଆକ୍ସନ୍ ନିଆଗଲା ଫର୍ ଡେରିଲିକ୍ସନ୍ ଅଫ୍ ଡ୍ୟୁଟି। ଆଉ ତା ପୂର୍ବରୁ ସେଠିକାର କଲେକ୍ଟର ନିଖିଲ ପବନ କଲ୍ୟାଣ ତାଙ୍କୁ ଗୋଟେ ସୋକଜ୍ ଦେଇଛନ୍ତି, ସୋକଜ୍ ପରେ ଆକ୍ସନ୍ ନିଆଯାଇଛି।
ଗତକାଲି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର ଯୋଜନାର ତଦାରଖ କରିଥିଲେ। କର୍ତ୍ତବ୍ୟରେ ଅବହେଳା ନେଇ ଭାରପ୍ରାପ୍ତ ସିଡିଏମ୍ଓଙ୍କ ବିରୋଧରେ ଅଭିଯୋଗ ପରେ ତାଙ୍କ ବିରୋଧରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ଦେଶ ପାଇଁ ଚିନ୍ତା ବଢ଼େଇଛି ଆତଙ୍କବାଦ। ଏବେ କେବଳ ଜମ୍ମୁ କାଶ୍ମୀର ନୁହେଁ, ଦେଶରେ ବିଭିନ୍ନ ରାଜ୍ୟରେ ବଢ଼ୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ ଥିବା ଜଣାପଡ଼ିଛି। 125 ଜଣ ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ଅନ୍ୟପଟେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ବିରୋଧରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଏନ୍ଆଇଏକୁ କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
ଦେଶରେ ବଢ଼ୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ସକ୍ରିୟ ରହିଛି ଜମାତୁଲ ମୁଜାହିଦ୍ଦିନ ସଂଗଠନ। ଓଡ଼ିଶାରେ ଆଡ୍ଡା ଜମାଇଛନ୍ତି ବାଂଲାଦେଶୀ ଆତଙ୍କବାଦୀ, ନେଟୱାର୍କ ବଢ଼ାଉଛନ୍ତି। ଏହାସହ ଝାଡ଼ଖଣ୍ଡ ଏବଂ ଆସାମରେ ବି ଆତଙ୍କୀ ସଂଗଠନର ଗତିବିଧି ବଢ଼ିଛି। ବିହାର, ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ ବାଂଲାଦେଶୀ ଆତଙ୍କବାଦୀଙ୍କ ଗତିବିଧି ବଢ଼ୁଥିବା ଜଣାପଡ଼ିଛି। ଦିଲ୍ଲୀରେ ଏନ୍ଆଇଏର ଜାତୀୟ ସମ୍ମିଳନୀରେ ଏଭଳି ତଥ୍ୟ ପ୍ରକାଶ କରିଛନ୍ତି ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ପ୍ରାୟ 125 ଜଣ ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରି ଗୁଇନ୍ଦା ସଂସ୍ଥାକୁ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है। देश के अन्य राज्यों जैसे बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है। एनआईए द्वारा जेएमबी से जुड़े हुए 125 संदिग्ध अभियुक्तों की लिस्ट सभी संबंधित एजेंसियों को सर्कुलेट की गई है।
ସମ୍ମିଳନୀରେ ଯୋଗଦେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି, ଆତଙ୍କବାଦ ସମସ୍ୟା ନୂଆ ନୁହେଁ, ଗତ 30 ବର୍ଷ ଧରି ଏହା ଚରମ ସୀମାରେ ପହଞ୍ଚିଛି। କାଶ୍ମୀରରେ ଆତଙ୍କବାଦ ବିରୋଧରେ ଏନ୍ଆଇଏ ଯେଉଁ ପଦକ୍ଷେପ ଗ୍ରହଣ କରିଛି ତାହା ଅନ୍ୟ ସଂସ୍ଥା ଅପେକ୍ଷା ଢେର ଅଧିକ। ଆତଙ୍କବାଦକୁ ନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଡୋଭାଲ। କହିଛନ୍ତି, ପାକିସ୍ତାନ ଆତଙ୍କବାଦକୁ ନିଜ ବ୍ୟବସ୍ଥାର ଏକ ଅଂଶ ବୋଲି ଭାବି ନେଇଛି ଆଉ ଭାରତ ବିରୋଧରେ ଏହାର ବ୍ୟବହାର କରୁଛି। ପାକିସ୍ତାନ ବିରୋଧରେ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଏନ୍ଆଇଏକୁ ପରାମର୍ଶ ଦେଇଛନ୍ତି ଡୋଭାଲ। ଆତଙ୍କବାଦ ଚିନ୍ତାଧାରାକୁ ଶେଷ କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି।
You degrade terrorism by fighting the terrorist, by stopping his funding, by taking away his weapons, by foiling his plans, by defeating and degrading his capabilities to bleed you. Because there are many other things which are connected to that. Do you know the impact that the NIA has been able to make on the Kashmir terrorism is more than any other agency has been able to do in the recent this thing. Tremendous contribution of theirs.
NIA ଡିଜିଙ୍କ ତଥ୍ୟ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। ଗତ କିଛି ବର୍ଷ ହେବ ସମୁଦ୍ର ପଥ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ାରେ ପ୍ରବେଶ କରୁଛନ୍ତି। ଏମାନେ ଅସ୍ତ୍ରଶସ୍ତ୍ର କାରବାର ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ କରିବା ପାଇଁ କିଛିଦିନ ତଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି ଲେଖିଥିଲା।
ସେମାନଙ୍କର ଗୋଟେ ସର୍ଭେ ଅଲମୋଷ୍ଟ 15 ବର୍ଷ ଆଗରୁ ହେଇଥିଲା, ତାପରେ କିଛି ସର୍ଭେ ହେଇନି। ଆମେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନର ୱେଟ୍ କରୁଛୁ। ଯେଉଁ ଅନୁସାରେ ଆମକୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ମିଳିବ, ଆମେ ପ୍ରୋସିଡ୍ କରିବୁ।
ଓଡ଼ିଶାରେ ଆତଙ୍କୀ ନେଟୱାର୍କର ଖୁଲାସା ଅବଦୁଲ ରେହମାନର ଗିରଫ ପରେ ହୋଇଥିଲା। 2015 ଡିସେମ୍ବର ମାସରେ ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନକୁ କଟକ ଜଗତପୁରର ପଶ୍ଚିମ କଚ୍ଛ ଗାଁରୁ ଉଠାଇ ନେଇଥିଲା ଏନ୍ଆଇଏ। ସେହିଭଳି ଇଣ୍ଡିଆନ୍ ମୁଜାହିଦ୍ଦିନର ଦୁଇ ଆତଙ୍କବାଦୀ ଭୁବନେଶ୍ୱର ଏବଂ ପୁରୀ ଆସି ରେକି କରି ଫେରିବା ପରେ ଦିଲ୍ଲୀରେ ଗିରଫ ହୋଇଥିଲେ। 2016ରେ ରାଉରକେଲାରୁ 4 ଜଣ ସିମି ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରିଥିଲା police. Bureau report, Kalinga TV.
ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ। ବର୍ଷ 2019 ପାଇଁ 3 ଜଣ ଆମେରିକୀୟଙ୍କୁ ପୁରସ୍କାର ମିଳିବ। ସେଥିରେ ଅଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ। ଅନ୍ୟ 2 ଜଣ ହେଲେ ଏସ୍ତର ଡୁଫେଲୋ ଏବଂ ମାଇକେଲ କ୍ରେମର। ଏନେଇ ଆଜି ଘୋଷଣା ହୋଇଛି।
ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିରେ ଅର୍ଥନୀତି ପ୍ରଫେସର ଅଛନ୍ତି। ତାଙ୍କୁ ଚଳିତ ବର୍ଷ ଅର୍ଥନୀତି ବିଜ୍ଞାନ ପାଇଁ ମିଳିବ ନୋବେଲ ପୁରସ୍କାର। ଅଭିଜିତଙ୍କ ସହ ଆଉ 2 ଜଣ ଏସ୍ତର ଡୁଫ୍ଲୋ ଓ ମାଇକେଲ କ୍ରେମରଙ୍କୁ ମିଳିବ ନୋବେଲ ସମ୍ମାନ। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣରେ ପ୍ରୟୋଗାତ୍ମକ ପ୍ରୟାସ ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି।
The Royal Swedish Academy of Sciences has today decided to award the Sveriges Riksbank Prize in Economic Sciences in memory of Alfred Nobel for 2019 jointly to Abhijit Banerjee, Esther Duflo and Michael Kremer for their experimental approach to alleviating global poverty.
ଅଭିଜିତଙ୍କ ଜନ୍ମ ମୁମ୍ବାଇରେ। କୋଲକାତା ୟୁନିଭର୍ସିଟିରୁ 1981ରେ ବିଏସ୍ସି ଓ 1983ରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଏମ୍ଏ ପଢ଼ିଥିଲେ। ଏହାପରେ ହାର୍ଭାର୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ହାସଲ କରିଥିଲେ ପିଏଚ୍ଡି। ବର୍ତ୍ତମାନ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ାଉଛନ୍ତି। 2017ରେ ସେ ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ।
ଆଉ ଜଣେ ନୋବେଲ ବିଜେତା ଇସ୍ତର ଡୁଫ୍ଲୋ, ଅଭିଜିତ ବାନାର୍ଜୀଙ୍କ ପାର୍ଟନର ତଥା ପତ୍ନୀ, ଅର୍ଥଶାସ୍ତ୍ରରେ ନୋବେଲ ଜିତିବାରେ ସବୁଠାରୁ କନିଷ୍ଠ ମହିଳା। ଏହାସହ ଡୁଫ୍ଲୋ ଅର୍ଥଶାସ୍ତ୍ରରେ ନୋବେଲ ପାଇବାରେ ହେବେ ଦ୍ୱିତୀୟ ମହିଳା। 2015ରେ ଇସ୍ତରଙ୍କୁ ବିବାହ କରିଥିଲେ ଅଭିଜିତ ବାନାର୍ଜୀ। ଏହି ଦୁଇ ଜଣଙ୍କ ସହ ଆମେରିକାର ହାର୍ଭାର୍ଡ ପ୍ରଫେସର ମାଇକେଲ କ୍ରେମରଙ୍କୁ ମିଳିବ ଅର୍ଥନୀତିରେ ନୋବେଲ। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହି ତିନି ଜଣଙ୍କ ଏକ୍ସପେରିମେଣ୍ଟ ଆପ୍ରୋଚ୍ ପାଇଁ ସମ୍ମାନିତ କରାଯାଇଛି। କୁହାଯାଉଛି, ଗତ 30 ବର୍ଷ ହେଲା ବିଶ୍ୱରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହି ଆପ୍ରୋଚ୍ ବେଶ୍ ସହାୟକ ହୋଇଛି।
ଅର୍ଥନୀତି ବିଜ୍ଞାନରେ ନୋବେଲ ବିଜେତା ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନୋବେଲ ବିଜେତା ଅନ୍ୟ ଦୁଇ ଅର୍ଥନୀତି ବିଜ୍ଞାନୀଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଜିତଙ୍କ ପାଇଁ ଭାରତ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ଆସନ୍ତା 17 ଓ 18 ତାରିଖ ଦୁଇ ଦିନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ବିଜେପି ପକ୍ଷରୁ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାରରେ ଆଗକୁ ସାମିଲ ହେବେ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଧ୍ୟ ପ୍ରଚାରରେ ଆସିବାର ସମ୍ଭାବନା ରହିଛି।
କମ୍ପିଲାଣି ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡ। ଆସନ୍ତା 17 ଏବଂ 18 ତାରିଖ ଦୁଇଦିନିଆ ବିଜେପୁର ଗସ୍ତରେ ଯାଇ ପ୍ରଚାରର ମଙ୍ଗ ଧରିବେ ନବୀନ। ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି, ଗାଇସିଲେଟ୍ ଏବଂ ବିଜେପୁର ବ୍ଲକରେ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ନିର୍ବାଚନ ମଣ୍ଡଳୀରେ ରାତ୍ରି ଯାପନ କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେଡିକୁ ସମର୍ଥନ ନେଇ ଘୋଷଣା କରିଛନ୍ତି, ଯାହା ଦଳକୁ ଅଧିକ ଫାଇଦା ଦେବ ବୋଲି କୁହାଯାଉଛି।
ସନ୍ଧ୍ୟାରେ ବରଗଡ଼ରେ ରାତ୍ରି ଯାପନ କରିକିରି ନେକ୍ସଟ ଡେ 18 ତାରିଖରେ ମଧ୍ୟ ପ୍ରୋଗ୍ରାମ ଅଛି, ଯେଉଁଟାକି ଗାଇସିଲେଟ୍ ବ୍ଲକର ତାଲପାଲି ପଞ୍ଚାୟତରେ ସେ ଓହ୍ଲାଇକିରି ବହୁତ ଗୁଡ଼ାଏ ପଞ୍ଚାୟତ ମାନେ ଗସ୍ତ କରିକି ତାପରେ ଆପଣଙ୍କର ହୁଣ୍ଡାଖାଇ ଏବଂ ଗୁଦେରପାଲି ପଞ୍ଚାୟତରେ ପହଞ୍ଚିକିରି ଆପଣ ଅପରାହ୍ନ 2ଟାରେ ସେ ପଦ୍ମପୁର ଆମର ଏୟାର ଷ୍ଟ୍ରିପ୍ରୁ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ଯେଉଁ ଦଳ ଆମକୁ ବିଶ୍ୱାସଘାତ କରିଛି, ଯେଉଁ ଦଳ ଆମକୁ ଅଣଦେଖା କଲା, ଦୁର୍ଦିନ ଟାଇମ୍ ଯେଉଁ ଦଳକୁ ଆମେ ସମ୍ମାନ ରଖିଥିଲୁ, ସେ ଦଳକୁ ଉଚିତ ଜବାବ ଦେବୁ ଆସନ୍ତା 21 ତାରିଖ ଦିନ। ଏବଂ ବିଶେଷ କରି ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଅଛି, ସରକାର ଅଛି, ଆମର ଅଞ୍ଚଳ ବିକାଶ ଆଖି ଆଗରେ ରଖି ସେଥିରେ ଆମର ନିଷ୍ପତ୍ତି ହେଲା ସର୍ବସମ୍ମତି ଯେ ଆସନ୍ତା 21 ତାରିଖରେ ଖୁଲମ ଖୁଲମ ଭାବରେ, ନିସ୍ୱାର୍ଥପର ଭାବରେ ବିଜେଡ଼ିକୁ ସମର୍ଥନ ଦେବେ ଘୋଷଣା କରାଗଲା।
ବିଜେପୁରରେ 16 ଏବଂ 17 ତାରିଖ 2 ଦିନ ଧରି ପ୍ରଚାର କରିବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିଭଳି 18 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରତାପ ଷଡ଼ଙ୍ଗୀ ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ କ୍ୟାମ୍ପେନ୍ କରିବେ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଙ୍ଗଳବାର ଦିନ ଭୁବନେଶ୍ୱରରେ ଚାଲିଥିବା ଆର୍ଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗ ଦେବାର ସମ୍ଭାବନା ରହିଛି। ସେ ମଧ୍ୟ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାରରେ ଯାଇପାରନ୍ତି। ଅନ୍ୟପଟେ ଅଶୋକ ପାଣିଗ୍ରାହୀଙ୍କ ବିଜେଡିକୁ ସମର୍ଥନ ପ୍ରସଙ୍ଗରେ ବିଜେପି କହିଛି, ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ।
ବିଜେପୁର ନିର୍ବାଚନ ସମସ୍ତ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଟା ମୁଖ୍ୟମନ୍ତ୍ରୀ ସେ ସିଟ୍ ନିଜେ ମନିଟର କରୁଥିଲେ, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଆମେ ତାକୁ ଗୁରୁତ୍ୱର ସହିତ ଲଢ଼ୁଛୁ ଏବଂ ମୁଁ ଯିବି, ଏଇ ଭିତରେ ଯିବି, 18 19ରେ ଯିବି। ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳିପାରିନି ସେଠି, ମକା ଚାଷୀ ଏ ସେ ସେମାନଙ୍କର ଖାଦ୍ୟଶସ୍ୟ ସଂରକ୍ଷଣର ବ୍ୟବସ୍ଥା ନାହିଁ, ଏସବୁ ସମସ୍ୟା ଅଛି।
ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିଲେ ଭାରତୀୟ ଜନତା ପାର୍ଟିର 1% ବି କୌଣସି ଜାଗାରେ କ୍ଷତି ହେବାର ନାହିଁ। ଏକଥା ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହୁନି, ଏଇଟା ହେଉଛି ବାସ୍ତବ ଦୃଷ୍ଟିକୋଣ। ତେଣୁକରି କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର ସେଥିରେ କ୍ଷତି ହେବାର ନାହିଁ। ଗତ ସାଧାରଣ ନିର୍ବାଚନରେ ବି ସେ କାମ କରିନଥିଲେ। ସନତ ଗଡ଼ତିଆ ଯେତେବେଳେ ପ୍ରାର୍ଥିତ୍ୱ ତାଙ୍କର ଘୋଷଣା କରାଗଲା, ସେ 1% ବି କେଉଁଠି ସାହାଯ୍ୟ କରିନାହାନ୍ତି ତାଙ୍କୁ।
ଆସନ୍ତା 21ରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। 19 ତାରିଖ ପ୍ରଚାରର ଶେଷ ଦିନ। ଏଥିପାଇଁ ତିନି ପ୍ରମୁଖ ଦଳର ହେଭିୱେଟ୍ ଏବେ ବିଜେପୁରରେ ଡେରା ପକାଇ ପ୍ରଚାର ଚଳାଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର 120 ବାଟାଲିୟନରେ ଚାଲିଥିବା ଆର୍ମି ବିହାର ରେଜିମେଣ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ପରୀକ୍ଷାର୍ଥୀ ହଟହଟା। ରାତିରେ ସେମାନଙ୍କ ରହିବା ଲାଗି କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରିନଥିଲେ। ଫଳରେ ଫୁଟପାଥରେ ଶହ ଶହ ପରୀକ୍ଷାର୍ଥୀ ରାତି କାଟିଥିଲେ। ଆଜି ପ୍ରଥମ ଦିନରେ ବିହାର ଓ ଆନ୍ଧ୍ରପ୍ରଦେଶର ପ୍ରାୟ 15,000 ଯୁବକ ଇଣ୍ଟରଭ୍ୟୁ ଦେଇଛନ୍ତି। ମୋଟ 85ଟି ପଦବୀ ପାଇଁ ଅଛନ୍ତି 50,000ରୁ ଅଧିକ ଆଶାୟୀ।
ଫୁଟପାଥ ପାଲଟିଛି ପରୀକ୍ଷାର୍ଥୀଙ୍କ ରାତ୍ରି ଆଶ୍ରୟସ୍ଥଳୀ। ଭୁବନେଶ୍ୱର ଜୟଦେବ ବିହାରରୁ ପାୱାର ହାଉସ୍ ଛକ ଯାଏଁ ରାସ୍ତାର ଦୁଇ ପାର୍ଶ୍ୱରେ ଶୋଇଛନ୍ତି ହଜାର ହଜାର ଆଶାୟୀ ଯବାନ। ମୁଣ୍ଡ ଉପରେ ଛାତ ନାହିଁ କି ନାହିଁ ପାନୀୟ ଜଳର ବ୍ୟବସ୍ଥା। ଭୁବନେଶ୍ୱର 120 ବାଟାଲିୟନରେ ଆରମ୍ଭ ହୋଇଛି ବିହାର ରେଜିମେଣ୍ଟ ଇଣ୍ଟରଭ୍ୟୁ। ମୋଟ ପଦବୀ 85, ହେଲେ ଆଶାୟୀ 50,000ରୁ ଅଧିକ। ପ୍ରଥମ ଦିନରେ ଇଣ୍ଟରଭ୍ୟୁ ଦେଇଛନ୍ତି ବିହାର ଓ ଆନ୍ଧ୍ରପ୍ରଦେଶର ପ୍ରାୟ 15,000 ଯୁବକ। ସକାଳେ ଶାରୀରିକ ପରୀକ୍ଷା ପାଇଁ 120 ବାଟାଲିୟନର ଗେଟ୍ ଆଗରେ ଲମ୍ବିଥିଲା ଲମ୍ବା ଲାଇନ୍।
यहाँ पर पूरा धांसा धूसी हो रहा था, पूरा बिहार आएगा तो जान चल जाएगा। ते तरफ से पूरा उसमें जो 10 इंच का दीवार था वो भी टूट गया, पूरा लोहा का जो बंधा हुआ था वो भी टूट गया सब।
कुछ भी व्यवस्था नहीं है। रात भर हम लोग ने फुटपाथ पे सोया और बारिश में भी भींगा और कुछ भी सुविधा नहीं है।
बाहर से आया सर, व्यवस्था तो वैसे कुछ नहीं है। यहाँ पर दीवार भी टूट गया, काफ़ी लोगों का कपार उपार सब फूट गया। उसके बाद ही मतलब आर्मी लोग सब डंडे डंडे मार मार के सबको।
ପୋଲିସ କମିଶନରଙ୍କ ଟ୍ୱିଟ୍ ପରେ କଳିଙ୍ଗ ଷ୍ଟାଡିୟମ ପରିସରରେ କିଛି ପରୀକ୍ଷାର୍ଥୀଙ୍କ ରହିବା ବନ୍ଦୋବସ୍ତ ହୋଇଥିଲା। ସେହିପରି ଆଜି କିଛି ସ୍ୱେଚ୍ଛାସେବୀ ସ୍ଥାନୀୟ ବିଧାୟକଙ୍କ ସହାୟତାରେ ପରୀକ୍ଷାର୍ଥୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
120 ବାଟାଲିୟନ ଏହାକୁ ଗୁରୁତର ସହ ନେଇକି ଯେଉଁମାନେ ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ ସେମାନଙ୍କର କଥା ବୁଝିବା କଥା ତାଙ୍କର ପ୍ରଥମ କାମ। ରାଜ୍ୟ ସରକାରଙ୍କ ତରଫରୁ ଯେତିକି ଥିଲା ସେ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରଥମ ଜିନିଷ ରାଜ୍ୟ ସରକାର ସେମାନେ ଜଣାଇ ନାହାନ୍ତି, ଯାହାଫଳରେ ଆମର ରାଜ୍ୟ ସରକାର ଆମ ତରଫରୁ ଆମେ ଯେତିକି ପ୍ରଚେଷ୍ଟା କରୁଛୁ, ଆମ ରାଜ୍ୟ ସରକାର ତାଙ୍କୁ ସାଧୁବାଦ ଜଣାଇବା କଥା।
जॉब हो या नहीं हो, उड़ीसा सरकार पे हम लोग पे डिपेंड नहीं करता हूँ, लेकिन यहाँ का माहौल जो जिसे माहौल बोलते हैं, बिहेव बहुत पसंद आया है यहाँ का। हाँ, खाना प्लस बच्चा लोग को बहुत हेल्प मिला है, थोड़ा जलपान हो गया, इसलिए इसे हम लोग बहुत संतुष्ट है और इससे अब क्या बोल सकता हूँ।
ଆସନ୍ତାକାଲି ବିହାର ରେଜିମେଣ୍ଟ ପାଇଁ ଇଣ୍ଟରଭ୍ୟୁ ଦେବେ ଉତ୍ତରପ୍ରଦେଶର ଯୁବକ। ବୁଧବାର ଓଡ଼ିଶାର ଯୁବକଙ୍କ ଇଣ୍ଟରଭ୍ୟୁ ରହିଛି। ସେମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିସିସିଆଇର ନୂଆ ଅଧ୍ୟକ୍ଷ ହେବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି। ଏଥିପାଇଁ ସେ ନାମାଙ୍କନ ଦାଖଲ କରିଛନ୍ତି। ସର୍ବସମ୍ମତରେ ଗାଙ୍ଗୁଲି ବିସିସିଆଇ ସଭାପତି ନିର୍ବାଚିତ ହେବା ନିଶ୍ଚିତ, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ସେ ନିର୍ବାଚିତ ହେଲେ ବର୍ଷେରୁ କମ୍ ସମୟ ଏହି ପଦରେ ରହିବେ। ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ।
ବିସିସିଆଇର ବସ୍ ହେବେ ବେଙ୍ଗଲ ଟାଇଗର। ଦାଦା ସମ୍ଭାଳିବେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ଆସୋସିଏସନର ଟପ୍ ପୋଜିସନ। ସୌରଭ ଗାଙ୍ଗୁଲି ବିସିସିଆଇର ନୂଆ ସଭାପତି ହେବା ଏକ ପ୍ରକାର ସୁନିଶ୍ଚିତ, କାରଣ ତାଙ୍କ ପଛରେ ରହିଛି ବିସିସିଆଇ ସହ ଜଡ଼ିତ ସଦସ୍ୟ ରାଜ୍ୟ କ୍ରିକେଟ ବୋର୍ଡର ସମର୍ଥନ। ବିସିସିଆଇ ସଭାପତି ପାଇଁ ଆଜି ଶେଷ ଦିନରେ ମୁମ୍ବାଇ ବିସିସିଆଇ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ଗାଙ୍ଗୁଲି। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ନାମାଙ୍କନ ଦାଖଲ ପରେ ଗାଙ୍ଗୁଲି କହିଛନ୍ତି, ଏହା ମୋ ପାଇଁ ବଡ଼ ସୁଯୋଗ। ଭାରତୀୟ କ୍ରିକେଟରେ ସ୍ଥିରତା ଓ ପ୍ରଥମ ଶ୍ରେଣୀ କ୍ରିକେଟକୁ ଗୁରୁତ୍ୱ ଦେବି।
ये जो टीम आई है, वो आठ लोगों का नाम राजीव जी ने अनाउंस किया, उनके साथ मिलके बीसीसीआई को पहले जैसा लाएंगे, because there's a lot of work to do. Being Indian cricket, especially administration, has to be the best in the world, and that's how it has been over the years. For the last 3 years, as you all know, as I said, it was a type of an emergency situation, and hopefully it's going to be normal and smooth functioning from here now.
In my view, these are the best candidates to run the BCCI. Here, Mr. Sourav Ganguly, who has got a vast experience of being in CAB, in BCCI. He was the most successful captain of Team India. So we have selected him as a president. Now, on 23rd, the final outcome will be there.
ଗାଙ୍ଗୁଲିଙ୍କୁ ସମର୍ଥନ ଜଣାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସୌରଭ ବିସିସିଆଇ ଅଧ୍ୟକ୍ଷ ହେଲେ ଓଡ଼ିଶାକୁ ଅଧିକ ମ୍ୟାଚ୍ ଏବଂ ଓଡ଼ିଆ କ୍ରିକେଟରଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବ ବୋଲି ଆଶା ରଖିଛି ଓସିଏ।
ନ୍ୟାଚୁରାଲି ଆମର ଯେହେତୁ ନେବର ଷ୍ଟେଟ୍ର ଜଣେ ଆମ ଇଷ୍ଟରୁ ଜଣେ ପ୍ରେସିଡେଣ୍ଟ ହେବେ, ତାର advantage Odisha Cricket Association definitely ନେବ। ଓସିଏର ଷ୍ଟାଣ୍ଡ ଓଡ଼ିଶା କ୍ରିକେଟର ଡେଭଲପମେଣ୍ଟ ପାଇଁ ଯାହା ସ୍ୱାର୍ଥରେ ଯାହା ଯୋଉଟା ଭଲ ହବ, ଓସିଏ ଷ୍ଟାଣ୍ଡ ସେଇ ମାନେ ପରଫେକ୍ଟଲି ନବ ଏବଂ ନେଇଛି ବି।
କର୍ଣ୍ଣାଟକର ବ୍ରିଜେଶ ପଟେଲ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଚେୟାରମ୍ୟାନ୍ ହୋଇପାରନ୍ତି। ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇ ସମ୍ପାଦକ ଓ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଅଧ୍ୟକ୍ଷ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ଧୁମଲ ନୂଆ କୋଷାଧ୍ୟକ୍ଷ ନିର୍ବାଚିତ ହୋଇପାରନ୍ତି। ସୌରଭ ଗାଙ୍ଗୁଲି ଏବେ ବେଙ୍ଗଲ କ୍ରିକେଟ ଆସୋସିଏସନ ସଭାପତି ଅଛନ୍ତି। ଦ୍ୱିତୀୟ ଥର ଏହି ପଦରେ ଅଛନ୍ତି ଦାଦା। ସର୍ବସମ୍ମତରେ ଏବେ ସଭାପତି ନିର୍ବାଚିତ ହେଲେ ବିସିସିଆଇର କୁଲିଂ ଅଫ୍ ପିରିୟଡ ନିୟମ ଅନୁସାରେ ତାଙ୍କ କାର୍ଯ୍ୟକାଳ 2020 ଜୁଲାଇ ପର୍ଯ୍ୟନ୍ତ ରହିବ।
ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ହେବା ପରେ ଭାରତୀୟ କ୍ରିକେଟରେ ଆରମ୍ଭ ହେବ ଏକ ନୂଆ ଅଧ୍ୟାୟ। ଏହା ସହ ସରିବ ପାଖାପାଖି 33 ମାସ ଧରି ଚାଲି ଆସିଥିବା ପ୍ରଶାସନିକ କମିଟିର କାର୍ଯ୍ୟକାଳ। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି.କେ. ପାଣ୍ଡିଆନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବାର 24 ଘଣ୍ଟା ଭିତରେ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲାର ନୋଡାଲ ଅଫିସର ମୋନା ଶର୍ମା। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କଠାରୁ ଚିକିତ୍ସା ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ମୋ ସରକାର କାର୍ଯ୍ୟକ୍ରମ କିଭଳି ଚାଲିଛି ତଦାରଖ କରିଥିଲେ ମୋନା ଶର୍ମା। ନିଦାନ ସେଣ୍ଟର, ଔଷଧ ବିତରଣ କେନ୍ଦ୍ର ବି ପରିଦର୍ଶନ କରିଥିଲେ। ହସ୍ପିଟାଲରେ ଏକ ଟ୍ରମା କେୟାର ଓ ଆଇସିୟୁ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ମୋନା ଶର୍ମା। ଗତକାଲି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଯାଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଗସ୍ତ ସମୟରେ ପ୍ରବଳ ବର୍ଷା ହୋଇଥିଲା। ପ୍ରସୂତି ବିଭାଗର ପିପି ସେଣ୍ଟରରେ ପାଣି ଜମି ରହିଥିଲା। କାଳେ 5T ସଚିବଙ୍କ ନଜର ଏହା ଉପରେ ପଡ଼ିଯିବ, ଏହାକୁ ନେଇ ମେଡିକାଲ ଷ୍ଟାଫଙ୍କ ମଧ୍ୟରେ ଚିନ୍ତା ପଶିଥିଲା, କିନ୍ତୁ ଅନ୍ୟ ରାସ୍ତାରେ ମେଡିକାଲକୁ ଯାଇଥିବାରୁ ଏହା ଉପରେ ନଜର ପଡ଼ିନଥିଲା। ଏହାପରେ ଆଜି କେନ୍ଦୁଝର ଜିଲ୍ଲାର ନୋଡାଲ ଅଫିସର ମୋନା ଶର୍ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି।
ହସ୍ପିଟାଲ ବ୍ୟବସ୍ଥା କ'ଣ ଅଛି, ଇନଭେଷ୍ଟିଗେସନ ପାଇଁ ସବୁ ସୁବିଧା ଅଛି କି ନାହିଁ, ଖାଇବାର, ମେଡିସିନର facilities for the indoor patient, ତାଙ୍କ ସହିତ ଟିକେ ବୁଲିକି ଜଷ୍ଟ ମୁଁ କଥା ହେଲି। CDMO, collector will take care of it, है ना? कौन कौन additional information infrastructure is required, I'm sure collector can take up those issues with the health department and we can improve all the facilities here.
Hospital upgradation ମୋଡ଼ରେ ଅଛି। ଆପଣ ଦେଖିଛନ୍ତି, ଏବେ ନୂଆ ୱାର୍ଡ଼ ବି କିଛି ସିଫ୍ଟ ହେଇଯାଇଛି। ପ୍ଲସ୍ ତାପରେ ଆମର ଟ୍ରମା କେୟାର और ଆଇସିୟୁ ପାଇଁ ଆମ ସାଙ୍କସନ୍ ଷ୍ଟ୍ରେନ୍ଥରୁ ଟିକେ କମ୍ ଡକ୍ଟର ଅଛନ୍ତି। ତାକୁ ଆମେ ଡିଏମ୍ଏଫ୍ରେ ତାକୁ ଆମେ ଡକ୍ଟର ଭର୍ତ୍ତି କରୁଛୁ, ତାକି ଆମେ ପେସେଣ୍ଟକୁ ଆମେ ସୁବିଧା ଦେଇପାରିବୁ।
2020 ଜାନୁଆରୀରେ ଭୁବନେଶ୍ୱର ହେବ ପ୍ରଥମ ବୃହତ୍ IT convention. Computer Society of India ପକ୍ଷରୁ ଆୟୋଜିତ ହେବାକୁ ଥିବା 53ତମ ସିଏସ୍ଆଇ କନଭେନସନ୍ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। Digital Democracy IT for Change ଶୀର୍ଷକରେ ହେବାକୁ ଥିବା କନଭେନସନ୍ ଜାନୁଆରୀ 18ରୁ 20 ତାରିଖ ଯାଏ ଅନୁଷ୍ଠିତ ହେବ। ରାଜ୍ୟ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ସିଏସ୍ଆଇ ପ୍ରଫେସର ଏ.କେ. ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଏସ୍ଆଇ 2020 କନଭେନସନ ସେଣ୍ଟରର ପ୍ରଫେସର ସସ୍ମିତା ସାମନ୍ତ।
ସାରା ଭାରତବର୍ଷରୁ ଯେଉଁମାନେ ସବୁ IT ସେକ୍ଟରରେ ଯେଉଁମାନେ ଅଛନ୍ତି, ସିଏସ୍ଆଇର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଯେଉଁମାନେ ପେପର ପ୍ରେଜେଣ୍ଟ କରୁଛନ୍ତି, ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି IT ଫିଲ୍ଡରେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ। ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାର IT infrastructure ଆଉ ଇକୋସିଷ୍ଟମକୁ ବୃଦ୍ଧି କରିବା ପାଇଁ ଯେଉଁ ସବୁ ଟାର୍ଗେଟ୍ ରଖିଛୁ, ସେ ଟାର୍ଗେଟ୍ ଆଚିଭ୍ କରିବାରେ ଏଇଟା ମଧ୍ୟ ସଫଳତାର ଶ୍ରେୟ ଗ୍ରହଣ କରିବ।
ସବୁବେଳେ କିଟ୍ର ଗୋଟେ ଆଭିମୁଖ୍ୟ ରହିଛି ଯେ କେମିତି ଇଣ୍ଟିଗ୍ରେସନ୍ ଅଫ୍ ନଲେଜ୍ ହେବ ଏବଂ ଲୋକମାନେ ପ୍ଲାଟଫର୍ମ ପାଇବେ ସେଇ ଦିଗରେ ଗ୍ରୋ କରିବା ପାଇଁ ଏବଂ ଏକ୍ସପୋଜର୍ ପାଇବେ। ଆମେ ସମସ୍ତେ ଦେଖୁଛେ ଯେ ଡିଜିଟାଇଜେସନ୍ ଗୋଟେ ପୃଥିବୀରେ ଗୋଟେ ରିଭଲ୍ୟୁସନ୍ ଆଣିଛି। ଏବେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ହେଉ ବା ପବ୍ଲିକ୍ ଫୋରମ୍ ହେଉ ବା ଲୋକଙ୍କ ଭିତରେ ରିଲେସନସିପ୍ ହେଉ, ସବୁ ଜିନିଷର ବ୍ରିଜ୍ କରିବା ପାଇଁ ବା ଇଣ୍ଟିଗ୍ରେସନ୍ କରିବା ପାଇଁ ଡିଜିଟାଇଜେସନ୍ ଗୋଟେ ବହୁତ ପ୍ରମୁଖ ଆଭିମୁଖ୍ୟ ନେଇଛି।
ଦୁର୍ଘଟଣାଗ୍ରସ୍ତଙ୍କୁ ମାନବିକତାର ହାତ ବଢ଼ାଇଲେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର। କର୍ତ୍ତବ୍ୟକୁ ପଛରେ ପକାଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସାହାଯ୍ୟ କରି ମହାନତା ଦେଖାଇଛନ୍ତି ଏସ୍ପି। ନିଜ ଗାଡ଼ିରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଔପଦାକୁ ଏକ ଜନଶୁଣାଣି ଶିବିରକୁ ଏସ୍ପି ଯାଉଥିବା ବେଳେ ବାହାନଗାଠାରେ ଦୁର୍ଘଟଣାଗ୍ରସ୍ତ ବାପ ଝିଅଙ୍କୁ ଦେଖିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ତୁଡ଼ିଗଡ଼ିଆ ଅଚ୍ୟୁତିପୁର ଗାଁର କୈଳାସ ସାହୁ ଓ ତାଙ୍କ ଝିଅ ଆଡମିସନ୍ ପାଇଁ କଲେଜକୁ ଯାଉଥିବା ବେଳେ ସେମାନଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା ଓ ରକ୍ତାକ୍ତ ଅବସ୍ଥାରେ ଛଟପଟ ହୋଇଥିବା ବେଳେ ଏସ୍ପି ବି ଯୁଗଳ କିଶୋର ସେମାନଙ୍କୁ ଦେଖିଥିଲେ। ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନା ପଠାଇବା, ଚିକିତ୍ସା କରାଇବାର ବନ୍ଦୋବସ୍ତ କରିଥିଲେ। ଏସ୍ପିଙ୍କ ଏହି କାର୍ଯ୍ୟକୁ ସବୁଆଡ଼ୁ ଭୁରି ଭୁରି ପ୍ରଶଂସା କରାଯାଇଛି। ମେଡିକାଲ ବାରଣ୍ଡାରେ ମହିଳାଙ୍କ ପ୍ରସବ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରସବ ବେଦନା ହେବା ପରେ ତିହିଡ଼ି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳଦୁମୁକା ଗାଁର ଦାମୋଦର ଖିଲାରଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେତେବେଳେ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସ ତାଙ୍କ କଥା ବୁଝିନଥିଲେ। ଅନେକ ସମୟ ପରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। ଏଥିପାଇଁ ପ୍ରସୂତିଙ୍କ ପରିବାର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଏହା ବହୁ ସମୟ ଧରି ଆସିନଥିଲା। ଏହାପରେ ମହିଳା ଜଣକ ପ୍ରସୂତି ୱାର୍ଡ ବାରଣ୍ଡାରେ ଯାଆଁଳା କନ୍ୟାଙ୍କୁ ଜନ୍ମ ଦେଇଥିଲେ। ପରେ ନର୍ସ ତାଙ୍କୁ ୱାର୍ଡ ଭିତରକୁ ନେଇ ଚିକିତ୍ସା କରାଇଥିଲେ।
ଡାକ୍ତରଙ୍କ ପାଖକୁ ଆସିନି।
ସେ କହିଲେ, ତୁମେ କଟକ ଏଫଆଇଆର୍ ନେଇଯାଅ, ଆମେ ଏଠି ପାରିବୁନି, ତୁମେ କଟକ ନେଇଯାଅ। କଟକ ନେଇଯିବା ପରେ ଏଠି ଆମକୁ ଆସିକି ତଳେ ବାରଣ୍ଡାରେ ବସିନୁ। ବାରଣ୍ଡାରେ ବସିବା ପରେ ବୋଉର ବହୁତ ପେନ୍ ହେଲା। ତାପରେ ଆମେ ଯାଇକି 3 ଥର 5 ଥର ତାଙ୍କ ପାଖରେ ପହଞ୍ଚିନୁ, ମୁଁ, ମୋ ସ୍ତ୍ରୀ। 3 ଥର ଫେରିବା ପରେ ଏଇଠି ଡେଲିଭରି ହେଇଗଲା। ଡେଲିଭରି ହେବା ପରେ କେହି ନଥିଲେ, ମୋ ସ୍ତ୍ରୀ ଥିଲା ଏକୁଟିଆ।
ମୁଁ ସେଇଥିପାଇଁ ଶୁଣିକି ଆସିଥିଲି, ଏନକ୍ୱାରି କରାଲି। ମୁଁ କହିଛି ଏଡିଓ ମେଡ଼ିକାଲ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ଏନକ୍ୱାରି କରି ମୋ ରିପୋର୍ଟ ଦେବେ। ରିପୋର୍ଟ ଆସିକି ପହଞ୍ଚିଲେ ମୁଁ ଆପଣଙ୍କୁ କହିବି। ମୁଁ ଯାହା ଶୁଣିଛି, ଏଇଟା ପ୍ରିମେଚୁଅର ଡେଲିଭରି। ତେଣୁ ପ୍ରିମେଚୁଅର ଡେଲିଭରି ଥିଲା ବୋଲି ଏଇଟା ଅସୁବିଧା ହେଇଛି।
ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ ଆଜି କଟକ ବୋର୍ଡ ଅଫିସ ଘେରାଉ କରିଥିଲେ ଶତାଧିକ ପରୀକ୍ଷାର୍ଥୀ। ଏହାକୁ ସମର୍ଥନ କରି ଏବିଭିପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଗତ ସେପ୍ଟେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ହୋଇଥିଲା ଓଟିଇଟି। ରାଜ୍ୟର ଲକ୍ଷାଧିକ ସିଟି, ବିଏଡ୍ ଓ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିଗ୍ରୀଧାରୀ ଦେଇଥିଲେ ପରୀକ୍ଷା। ଗତ ଜାନୁଆରୀରେ ଅଫଲାଇନ୍ ପରୀକ୍ଷାର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରୁ ଅନଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ଅନଲାଇନ୍ ପରୀକ୍ଷାର ପ୍ରଶ୍ନରେ ଅନେକ ତ୍ରୁଟି ଥିବାରୁ ଆଜି ଶତାଧିକ ପରୀକ୍ଷାର୍ଥୀ କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପ୍ରଶ୍ନପତ୍ର ତ୍ରୁଟି ନେଇ ସଫେଇ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ତ୍ରୁଟି ସମ୍ପର୍କିତ ଅଭିଯୋଗର ଯାଞ୍ଚ ହେବ, ତ୍ରୁଟି ନଜରକୁ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ।
ବହୁତ ଗୋଟେ ସ୍କ୍ରିପ୍ଟ ଆମର ଭୁଲ ଥିଲା, ଓଡ଼ିଆ କୋଶ୍ଚିନ୍ ଗୁଡ଼ା ଭୁଲ ଥିଲା, ବହୁତ ସିଲି ମିଷ୍ଟେକ୍ ହେଇଥିଲା। ଆମର 26ତମ ରାଜ୍ୟପାଳ ଆସିଥିଲା ନବୀନ ପଟ୍ଟନାୟକ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ପ୍ରଫେସର ଗଣେଶ ଲାଲ। ସେଇଟା ସିଲି ମିଷ୍ଟେକ୍ ହେଇଥିଲା। କ'ଣ ପାଇଁ ପିଲା 500 ଟଙ୍କା ଦେଇକି ଆମର ଚ୍ୟାଲେଞ୍ଜ କରିବେ? ଆଉ ଗୋଟେ କୋଶ୍ଚିନ୍ ପାଇଁ ଯଦି 500 ଟଙ୍କା ହେବ, ସେଇଟା କେମିତି ପଇସା କେମିତି ଆରେଞ୍ଜ ହେଇପାରିବ? ଆଉ ବାକି ରହିଲା, ଆମର ଦାବି ହେଉଛି ଆମେ ଜଷ୍ଟିସ୍ ଚାହୁଁଛୁ, 20ରୁ 25 ମାର୍କ ଗ୍ରେସ୍ ଚାହୁଁଛୁ।
ଓଡ଼ିଆ ଆମର 30 ମାର୍କ, 30 ମାର୍କ ଗୋଟେ ମାର୍କ ବି ଆମର ଗ୍ରାମାର ହିଁ ପଡ଼ିନି। ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରେ ବହୁତ କୋଶ୍ଚିନ୍ ଆସିଥିଲା। ମାନେ କଥା ତାର ପ୍ରନାଉନ୍ସିଏସନ୍, ଆମେ ଯେଉଁଟାକି ତାର ଇଂଲିଶର ପ୍ରନାଉନ୍ସିଏସନ୍, ଓଡ଼ିଆରେ ତାର ମିନିଂ ଓଡ଼ିଆ କିଛି ଲେଖା ହେଇନଥିଲା, ଇଂଲିଶରେ ଲେଖା ହେଇଥିଲା, ତେଲୁଗୁରେ ଲେଖା ହେଇଥିଲା। ତ କ ବ ମ ଏଗୁଡ଼ା ଆମେ ବୁଝିବୁ କେମିତି? ଆମର ଦାବି ଯେ ଆମକୁ ଗ୍ରେସ୍ ମାର୍କ ମିଳୁ, ଯେତେଟା ଆମର କୋଶ୍ଚିନ୍ ଭୁଲ ଅଛି, ଓଭରାଲି ସମସ୍ତଙ୍କୁ ଗ୍ରେସ୍ ମାର୍କ ହିଁ ମିଳୁ।
ଆମେ ଯାହା ଚ୍ୟାଲେଞ୍ଜ ପାଇବୁ ତାକୁ ଡାଉନଲୋଡ୍ କରିକି ତର୍ଜମା କରିବୁ, ତା ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ। ନା, ଆମେ କେମିତି ଦେଖିବୁ? ଆମେ ଚ୍ୟାଲେଞ୍ଜ ଇନଭାଇଟ୍ କରିଥିଲୁ, ଚ୍ୟାଲେଞ୍ଜ ତ 13th mid ନାଇଟ୍ରେ ସରିଛି। ତାପରେ ଆମେ କୋଶ୍ଚିନ୍ ଦେଖିନୁ। ସେଇଟା ଆଗରୁ ଅଛି, ସିଷ୍ଟମ୍ ଅଛି, ଏବେ ନୂଆ କି ଇଣ୍ଟ୍ରୋଡ୍ୟୁସ୍ କରାହେଇନି। ତାପରେ ଯାହାର ଚ୍ୟାଲେଞ୍ଜ ଠିକ୍ ରହିବ ସେ ପଇସା ତାଙ୍କୁ ଫେରେଇ ଦିଆଯିବ, ସେ ସିଷ୍ଟମ୍ ବି ଅଛି। ଆମେ ନୋଟିସ୍ରେ ବି ସେଇଟା ମେନସନ୍ କରାହେଇଥିଲା।
ଟ୍ରାକ୍ରେ ଚମକ ଦେଖାଉଛନ୍ତି ଓଡ଼ିଶାର ଦୌଡ଼ ରାଣୀ ଦୁତି ଚାନ୍ଦ। ରାଞ୍ଚିରେ ଅନୁଷ୍ଠିତ ଜାତୀୟ ଆଥଲେଟିକ୍ ଚାମ୍ପିୟନସିପ୍ର 100 ଓ 200 ମିଟରରେ ସେ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ଫେରିଛନ୍ତି। 11.22 ସେକେଣ୍ଡରେ 100 ମିଟର ଅତିକ୍ରମ କରି ଜାତୀୟ ରେକର୍ଡ କରିଛନ୍ତି ଦୁତି। ନିଜ ରେକର୍ଡ ବି ନିଜେ ଭାଙ୍ଗିଛନ୍ତି। ଏହାପରେ 200ରେ ସ୍ୱର୍ଣ୍ଣ ବି ହାତେଇଥିଲେ ଦୁତି। ଏବେ ଦୁତିଙ୍କ ଟାର୍ଗେଟ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିବା। ଜୋରଦାର ପ୍ରସ୍ତୁତି ବି ସେଥିପାଇଁ ସେ ଚଳାଇଛନ୍ତି। ହାତରେ 7 ମାସ ସମୟ ଥିବାବେଳେ ଯୋଗ୍ୟତା ହାସଲ ପାଇଁ ନିଜ ଗତିକୁ ଆଉ 7 ସେକେଣ୍ଡ ବଢ଼ାଇବାକୁ ପଡ଼ିବ। ଆସନ୍ତାକାଲି ଦୁତି ସ୍ପୋର୍ଟସ କମ୍ପାନୀ ପ୍ୟୁମା ପାଇଁ ବ୍ରାଣ୍ଡ ପ୍ରମୋସନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦିଲ୍ଲୀ ଯାଉଛନ୍ତି। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର ଶ୍ରେୟ ଦେଇଛନ୍ତି ଦୁତି। ରାଞ୍ଚି ସଫଳତା ପରେ ଭୁବନେଶ୍ୱରରେ ଦୁତିଙ୍କ ସହ ଆଲୋଚନା କରିଛନ୍ତି Kalinga TV input head P Hemant Kumar. ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ଆମ ସହିତ ଅଛନ୍ତି ଦୁତି ଚାନ୍ଦ। ଦୁତି, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଦୁତି ଆପଣ 100 ଆଉ 200ରେ ଟାଇମିଂ କଲେ, 100ର ଟାଇମିଂ ଆପଣ ବେଟର୍ କଲେ, କ'ଣ କହିବେ?
ମୁଁ ସର୍ବ ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ମୋ ପରିଶ୍ରମ ଫଳ ମୋତେ ଦେଇଛନ୍ତି। ମାନେ ଗୋଟେ ରୟାଲ ଇଭେଣ୍ଟରେ 100 ମିଟରରେ ନିଜର ବ୍ୟକ୍ତିଗତ ରେକର୍ଡ଼ ସହିତ ନ୍ୟାସନାଲ୍ ରେକର୍ଡ଼ କରିବା ଏତେ ସହଜ ନୁହେଁ, ଯେଉଁଟାକି ମୋ ଅକ୍ଳାନ୍ତ ପରିଶ୍ରମର ଫଳ ମୋତେ ମିଳିଛି। ଆଉ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଟ୍ରେନିଂ ପାଇଁ ମୋତେ ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି। ତାଙ୍କରି ଯୋଗୁଁ ମୁଁ ସ୍ପେଶାଲ୍ ଟ୍ରେନିଂ ଏବେ ଭୁବନେଶ୍ୱରରେ କରୁଛି। ମୋର coach Nagpur Ramesh sir, assistant coach Shibaprasad Mishra, Ajay Mohanty, Prashant Kumar Debata, ଏମାନେ ସମସ୍ତେ ମୋତେ ଟ୍ରେନିଂରେ ସହଯୋଗ କରୁଛନ୍ତି। ଆଉ ରମେଶ ସାର୍ଙ୍କ ସିଡ୍ୟୁଲ୍ ବି ବହୁତ ଭଲ ଟ୍ରେନିଂ, ତାଙ୍କରି ଟ୍ରେନିଂ ଗୋଟେ ପରେ ଗୋଟେ ସଫଳତା ପାଇଛି। 2016 ମସିହାରେ ଆଲମାଟିରେ ମୁଁ କରିଥିଲି ରିଓ ଅଲିମ୍ପିକ୍ ଟାଇମ୍ 11.24। ସେବେଠୁ କେବେ ମୋ ବ୍ୟକ୍ତିଗତ ଟାଇମ୍କୁ ଦୋହରାଇ ପାରିନଥିଲି। ଆଉ ରିସେଣ୍ଟ ଏବେ ଦୋହା ବି ଯାଇଥିଲି, ସେଠି ମଧ୍ୟ ମୋତେ ଭଲ ପରଫର୍ମାନ୍ସ କରିପାରିନଥିଲି। ବହୁତ ଲୋକଙ୍କର କ୍ରିଟିସାଇଜ୍ ମୋତେ ସହିବାକୁ ପଡ଼ିଥିଲା। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମୁଁ ଯେଉଁ ପରିଶ୍ରମ କରିଥିଲି ତାର ସର୍ବଶ୍ରେଷ୍ଠ ମୋତେ ମୋ ଫଳ ମୋତେ ମିଳିଲା, ଯେଉଁଟାକି ରାଞ୍ଚିରେ 100 ମିଟର 11.22 ଗଲି, ମୋର ବ୍ୟକ୍ତିଗତ ଟାଇମ୍ ସହିତ ନ୍ୟାସନାଲ୍ ରେକର୍ଡ଼, ମୋତେ ସେଇଟା ବହୁତ ଖୁସି ଦେଇଛି।
ଦୁତି, ଯେଉଁଭଳି ଭାବରେ ଆପଣ 11.22 ହାସଲ କଲେ, ଯେଉଁଠି ବର୍ତ୍ତମାନ ଆଗକୁ ଆପଣଙ୍କର ଅଲମ୍ପିକ୍ କ୍ୱାଲିଫାଇଂ ରହିଛି, ଯଦି ଅଲମ୍ପିକ୍ କ୍ୱାଲିଫାଇଂରେ ଯାହା ଆପଣଙ୍କର ରହିଛି 11.14, ତ ତାକୁ କିଭଳି ଆଚିଭ୍ କରିବେ?
ଗତ ବର୍ଷ 2016 ମସିହାରେ ରିଓ ଅଲିମ୍ପିକ୍ ଆସିଥିଲା, ସେ ସମୟରେ ତ ମୁଁ ଏତେ ପ୍ରିପାରେସନ୍ ନଥିଲି, କିନ୍ତୁ ସେତେବେଳେ ଟାଇମିଂ ଦିଆଯାଇଥିଲା କ୍ୱାଲିଫାଏ ପାଇଁ 11.30। ସେତେବେଳେ ମୋର ବ୍ୟକ୍ତିଗତ ପର୍ସନାଲ୍ ବେଷ୍ଟ ଚାଲିଥିଲା 11.45। ଆଉ ମୁଁ ଭାବି ବି ନଥିଲି କି ମୁଁ କ୍ୱାଲିଫାଏ କରିବି, କିନ୍ତୁ ଶେଷ ମୁହୂର୍ତ୍ତରେ ମୋ ପରିଶ୍ରମର ଫଳ ମୁଁ ପାଇଥିଲି, 11.24 କରିକି କ୍ୱାଲିଫାଏ କରି ଯାଇଥିଲି। ଏ ବର୍ଷ ବି 11.15 ଦିଆଯାଇଛି। ବହୁତ କ୍ରିଟିକାଲ୍ ଟାଇମ୍, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ସେତିକି ନୁହେଁ, ତଥାପି ଲୋକଙ୍କର ଭରସା ଆଉ ଅଛି ମୋ ଉପରେ କି ମୁଁ ସେଇଟା କରିପାରିବି ବୋଲି। ମୋର ବି ହୋପଫୁଲ୍ ଅଛି, କାରଣ ଏବେ ରିସେଣ୍ଟ ଯେତେବେଳେ 11.22 ଦୌଡ଼ି ପାରିଲିଣି, ଆଉ 7 ମାଇକ୍ରୋ ସେକେଣ୍ଡ କମେଇବାର ଅଛି ମୋର 11.15 କରିବା ପାଇଁ। ଆଉ ତା ପାଇଁ ପୁରା ପର୍ସନାଲ୍ ପ୍ରିପାରେସନ୍ ବି ମଧ୍ୟ ମୁଁ କରିବି। ଯେହେତୁ 7-8 ମାସ ଅଛି ମୋ ହାତରେ, ନିଶ୍ଚିତ ମୁଁ କ୍ୱାଲିଫାଏ କରିପାରିବି, ମୋର ବିଶ୍ୱାସ ଅଛି।
ଦ୍ୟୁତି, ଆପଣଙ୍କର ବିଜି ସିଡ୍ୟୁଲ୍ ରହିଛି, ଯେଉଁଭଳି ଭାବରେ ଆପଣ ବିଭିନ୍ନ କମ୍ପାନୀକୁ ଏଣ୍ଡୋର୍ସ କରୁଛନ୍ତି, ଗୋଟେ ଗ୍ଲାମର ଆଇକନ୍ ହେଇପାରିଛନ୍ତି ଆପଣ। ଆପଣଙ୍କର ଯେଉଁଭଳି ଭାବରେ କ'ଣ କ'ଣ ସବୁ ମଡ଼େଲ୍ସ, କ'ଣ କ'ଣ ସବୁଥିରେ ଆପଣ ଏଣ୍ଡୋର୍ସ?
ବେସିକାଲି ମୁଁ ତ ପ୍ରଥମ କହିବି, ମୁଁ କିଟ୍ର ଗୋଟେ ଆମ୍ବାସିଡ଼ର। ଆଉ ମୋ କିଟ୍ ମୋ ପାଇଁ ସବୁଠୁ ବଡ଼, କାରଣ ସେ ହିଁ ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ବଡ଼ କରିଛି। ଆଉ ତା ସହିତ ଏବେ ତ ଯେଉଁ ନୂଆ ନୂଆ କମ୍ପାନୀ ଆଉଛନ୍ତି, ମୋ ସଫଳତା ପରେ ଆସୁଛନ୍ତି, ସଫଳତା ପୂର୍ବରୁ ଆସିନାହାନ୍ତି। ଆଉ ଏବେ ମୁଁ ରିସେଣ୍ଟ ଗୋଟେ ପୁମା କମ୍ପାନୀର ବ୍ରାଣ୍ଡ ଆମ୍ବାସିଡ଼ର ହେଇଛି, ଯେଉଁଟା ସେ ମୋତେ ମୋ ପାଇଁ ସ୍ପାଇକ୍ ଆଉ ଗୋଟେ ଜୋତା ବନେଇକି ମୋତେ ଦେବ, ତା ସହିତ ମୋର ପ୍ରତ୍ୟେକ ସାମାନ ଦେବ ଖେଳର। ଆଉ ଏବେ ସେମିତି କୌଣସି ପ୍ରାଇଭେଟ୍ କମ୍ପାନୀର ଏବେ ମୁଁ ଆଉ କାହାର ବ୍ରାଣ୍ଡ ଆମ୍ବାସିଡ଼ର ନାହିଁ। ଆଉ ମୁଁ ସବୁଠୁ ଖୁସି ଲାଗେ କି ମୋତେ ଯିଏ ଖେଳ ସଫଳତା ପୂର୍ବରୁ ଯେଉଁମାନେ ସହଯୋଗ କରିଛନ୍ତି, ମୁଁ ସେଇମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର କିଟ୍ର ପ୍ରତିଷ୍ଠା ଡକ୍ଟର ସେମାନେ ପ୍ରତି ମୁହୂର୍ତ୍ତରେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଗ୍ଲାମର ଦୁନିଆ ତ ଏବେ ମୁଁ ଅଲରେଡ଼ି ଆସିସାରିଲିଣି, ସମସ୍ତେ ଫଲୋଅର୍ ମୋ ସହିତ ଅଛନ୍ତି, ସମସ୍ତେ ମୋତେ ଭଲ ପାଉଛନ୍ତି, ମୋ ସଫଳତା ନେଇ ମୋତେ ସମସ୍ତେ ଭଲ ପାଉଛନ୍ତି। ଆଉ ଏମିତି ହେବା ଦ୍ୱାରା ବି କ୍ରୀଡ଼ା କ୍ଷେତ୍ରରେ ଅନେକ ଆଥଲେଟ୍ ମଧ୍ୟ ଏଥିରେ ଏନକରେଜ୍ ହେବେ, ଆଗକୁ ମଧ୍ୟ ଆସିବେ, ନିଜ ରାଜ୍ୟ ପାଇଁ ମଧ୍ୟ ଖେଳିବା ପାଇଁ ଉତ୍କୃଷ୍ଟ ହେବେ।
ଦ୍ୟୁତି, ଯେଉଁଭଳି ଭାବରେ ଆପଣଙ୍କର ଆଗକୁ ସିଡ୍ୟୁଲ୍ ରହିଛି, ମୁଁ ଯାହା ଯେତିକି ଶୁଣିଛି, ଆପଣଙ୍କ ସହିତ ମିଶିଛି, ଆପଣ ମଡ଼େଲ୍ ହେବାକୁ ଚାହାନ୍ତି, ଯେମିତି ଆନ୍ନା କୋର୍ନିକୋଭା। କେଉଁ କେଉଁ ମ୍ୟାଗାଜିନ୍ର କଭର ପେଜ୍ ରହିଛନ୍ତି ଆପଣ ମଧ୍ୟ ଖୁବ୍ ପ୍ରଶଂସା ସାଉଁଟିଛନ୍ତି?
ଆଉ ପ୍ରାୟତଃ ମୋତେ ନେଇକି ବହୁତ ବଡ଼ ବଡ଼ ମ୍ୟାଗାଜିନ୍ ତାଙ୍କର କଭର ପେଜ୍ ମୋତେ କରିଛନ୍ତି, ଯେମିତି ୟୁଏସ୍ଏର ନ୍ୟୁୟର୍କ ଟୁଡେ ହେଲା, ଇଣ୍ଡିଆ ଟୁଡେ ହେଲା, ଆଉ ଫୋକସ୍ ମ୍ୟାଗାଜିନ୍ ହେଲା, କାଦମ୍ବିନୀ ମ୍ୟାଗାଜିନ୍ ହେଲା, ଅନେକ ବହୁତ ମ୍ୟାଗାଜିନ୍ ଯେଉଁମାନେ ସେମାନେ କଭର ପେଜ୍ରେ ମୋତେ ସ୍ଥାନ ଦେଇଛନ୍ତି, କାରଣ ମୋର ସେତିକି ସଫଳତା ଅର୍ଜନ କରିଛି। କାରଣ 2006 ମସିହାରେ ମୁଁ ଖେଳ କ୍ୟାରିୟର ଆରମ୍ଭ କରିଥିଲି, 2006ରୁ 2019 ଲଗାତାର ମୁଁ ସଫଳତା ଗୋଟେ ପରେ ଗୋଟେ ଦେଇ ଚାଲିଛି। ଆଉ ଅନେକ କାହାଣୀ ବି ମୋର, ବହୁତ ଷ୍ଟ୍ରଗଲ୍ କାହାଣୀ ମୋର। ବହୁତ ଲୋକ କ୍ରିଟିସାଇଜ୍ ମୋତେ କରନ୍ତି, ମୋ ପର୍ସନାଲ୍ ଲାଇଫ୍ ହଉ ନେଇକି ହଉ ବା ମୋ ପରିବାର ଲୋକଙ୍କୁ ନେଇ, ତଥାପି ମୁଁ ଭାଙ୍ଗି ନ ପଡ଼ି ଗୋଟେ ପରେ ଗୋଟେ ସଫଳତା ପାଇ ସେଇ କାହାଣୀ ସମସ୍ତଙ୍କୁ ଏନକରେଜ୍ କରିଛି। ସେଥିପାଇଁ ବହୁତ ବଡ଼ କମ୍ପାନୀ ମାନେ ତାଙ୍କ ମ୍ୟାଗାଜିନ୍ରେ ମୋତେ ସ୍ଥାନ ଦେଇଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ସବୁବେଳେ ଚେଷ୍ଟା କରିଛି ମୋ ନିଜର କର୍ମ ଯେଉଁଟା, ତା ଉପରେ ମୋର ପ୍ରଥମ ଗୁରୁତ୍ୱ ରହିବ, ତାପରେ ଏ ଯେଉଁ ମଡ଼େଲିଂ ଉପରେ।
କେବେ ଆପଣ ଚିନ୍ତା କରିଛନ୍ତି ଫିଲ୍ମରେ ଆକ୍ଟିଂ କରିବେ, ମଡ଼େଲ୍ ହେବେ?
ସେ ଚିନ୍ତାଧାରା ତ ଏବେ ଏଯାଏଁ ମୁଁ କରିନି। ମୋର
ଅଫର୍ କିଛି ପାଇଛନ୍ତି?
ନାଇଁ, ଅଫର୍ ସେମିତି ମୁଁ କୌଣସି ଫିଲ୍ମ ପାଇଁ ମୁଁ ଏଯାଏଁ କିଛି ଆପ୍ଲାଏ କରିନାହିଁ, ମୋତେ ବି କେହି କହିନାହାନ୍ତି। ଆଉ ସମସ୍ତେ କହିଛନ୍ତି, ତୁ ଖେଳ ସରିଲା ପରେ ତୁ ପଲିଟିକ୍ସରୁ ସିଓର ଯିବୁ ଆଉ ନିଜ ରାଜ୍ୟ ପାଇଁ, ଦେଶ ପାଇଁ ନିଜେ ତ ତୁ କାମ କରିବୁ। ସମସ୍ତଙ୍କର ଆଉ ଗୋଟେ ଧାରଣା ଅଛି କି ଦୂତି ପଲିଟିକ୍ସ କରିବ ଫ୍ୟୁଚର୍, ଆଉ ସେଇଟା ବି ମୋର ଗୋଟେ ସ୍ୱପ୍ନ। ଆଉ ନିଶ୍ଚିତ ମୁଁ ଆଶା ବିଶ୍ୱାସ, ଯେଉଁ ଲୋକଙ୍କ ଭରସା ଅଛି, ଭଲ ପାଇବା ଅଛି, ସେଇଟା ମୁଁ ସଫଳ କରିବି।
ଗୋଟେ ଛୋଟ ଗାଁରୁ ଆସିଥିବା ଦୂତି ଚାନ୍ଦ ପରବର୍ତ୍ତୀ ସମୟରେ ଗୋଟେ ନ୍ୟାସନାଲ୍ ଆଇକନ୍ ବନିଲେ, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ବନିଲେ, ଫୋର୍ବସ୍ ମ୍ୟାଗାଜିନ୍ରେ ମଧ୍ୟ ରହିଲା, ରାଜନେତା ମଧ୍ୟ ହେବେ। ଆଗକୁ ଦୂତି ଚାନ୍ଦଙ୍କର କ'ଣ ନେକ୍ସଟ କ'ଣ ସବୁ ଆଶା ଆକାଂକ୍ଷା ରହିଛି?
ମୋର ତ ସେଇ ଗୋଟେ ଆକାଂକ୍ଷା, ଦେଶ ପାଇଁ ମେଡ଼ାଲ ନେବା, ତା ସହିତ ଦେଶ ପାଇଁ ସେବାରେ ଲାଗିବା। ଆଉ ମୋର ତ ଆପଣ ଜାଣିଛନ୍ତି ମୋର ଭବିଷ୍ୟତ କ'ଣ ସବୁ। ଆଉ ମୁଁ ତ ସବୁବେଳେ ସାମନ୍ତ ସାର୍ଙ୍କର ଆଦର୍ଶରେ ଆଦରିତ, ମୁଁ ତାଙ୍କର ଅନୁପ୍ରାଣିତ ମୁଁ। ଆଉ ସେ ଯେମିତି ସୋସାଇଟି ପାଇଁ କାମ କରୁଛନ୍ତି, 25,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ମାଗଣା ରହିବା ଖାଇବା ସହିତ ତାଙ୍କ ଫ୍ୟୁଚର୍ ବନାଉଛନ୍ତି, ସେମିତି ମୋର ବି ଗୋଟେ ଇଚ୍ଛା ଶକ୍ତି ଅଛି କି କ୍ରୀଡ଼ା କ୍ଷେତ୍ରରୁ କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରିହେବ। ହୁଏତ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସରକାରଙ୍କ ତରଫରୁ ବହୁତ ପ୍ରକାର ସୁବିଧା ଦିଆଯାଉଛି, କିନ୍ତୁ ଭଲ କୋଚ୍ ଗୋଟେ କେହି ନାହାନ୍ତି କି ଭଲ ଏକାଡେମୀ ଗୋଟେ ନାହାନ୍ତି ପ୍ରାଇଭେଟ୍ ସେକ୍ଟରରେ। ପ୍ରାଇଭେଟ୍ ସେକ୍ଟର ଆପଣ ଦେଖିଥିବେ ତ ଏଜୁକେସନ୍ ପାଇଁ ବହୁତ ଭଲ ଇନଷ୍ଟିଟ୍ୟୁଟ୍ ମିଳିବ, କିନ୍ତୁ ସ୍ପୋର୍ଟସରେ ନାହିଁ। ତ ମୋର ସେଇଟା ମୂଳ ଲକ୍ଷ୍ୟ, ଭଲ ଭଲ ଏକାଡେମୀ ବନେଇବି, ସ୍ପିଣ୍ଡ ଏକାଡେମୀ ନାମରେ ସବୁ ବନେଇବି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭଲ ଭଲ ଆଥଲେଟ୍ମାନଙ୍କୁ ସେଥିରେ ଟ୍ରେନିଂ ଦିଆବି। ଆଉ ତାପରେ ସକ୍ସେସ୍ ପାଇଲା ପରେ ଆମ ରାଜ୍ୟ ଆଉ ଦେଶ ପାଇଁ ବହୁତ ଗୌରବ ଆସିବ।
ଦ୍ୟୁତି, ଅଲମ୍ପିକ୍, ଟୋକିଓ ଅଲମ୍ପିକ୍ ଖୁବ୍ କମ୍ ସମୟ ରହିଛି, ଆଉ ଆମର ଆଶା ଓ ବିଶ୍ୱାସ, ଦେଶବାସୀଙ୍କର ଆଶା ବିଶ୍ୱାସ, କିଟ୍ ଓ କିସ୍ର ଆଉ ଡକ୍ଟର ସାମନ୍ତଙ୍କର ଆଶା ବିଶ୍ୱାସ, ଆପଣ ଅଲିମ୍ପିକରେ 100 ମିଟରରେ ଗୋଲ୍ଡ ଆଣିବେ, କ'ଣ କହିବେ?
ନିଶ୍ଚିତ, ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ, ସମସ୍ତଙ୍କ ଆଶୀର୍ବାଦ, ନିଶ୍ଚିତ ସଫଳ ହେବ। କାରଣ ରନିଂରେ କୌଣସି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, ଜଷ୍ଟ ମାଇକ୍ରୋ ସେକେଣ୍ଡରେ ଆମର କାମ ହୁଏ, କିଏ ଜିତିଯାଏ ତ କିଏ ହାରିଯାଏ। କିନ୍ତୁ ମୋ ହିସାବରେ ମୁଁ ନିଶ୍ଚିତ ମୁଁ ସଫଳତା ପାଇବି, କାହିଁକିନା ମୁଁ ଯେଉଁ ରେଟ୍ରେ ପରିଶ୍ରମ ବି କରୁଛି, ଆପଣ ଦେଖୁଥିବେ କଳିଙ୍ଗ ଷ୍ଟାଡ଼ିୟମରେ ଦିନ ନାହିଁ ରାତି ନାହିଁ ସକାଳ ନାହିଁ ଖରା ନାହିଁ ତରାରେ ମୁଁ ସବୁବେଳେ ପରିଶ୍ରମ କରୁଛି। ଗୋଟେ ଆଥଲେଟ୍ ହିସାବରେ ମୋର ଯେତିକ କର୍ତ୍ତବ୍ୟ ଅଛି ମୁଁ ତାହା କରୁଛି, ଆଉ ତା ସହିତ ବି ଗଭର୍ଣ୍ଣମେଣ୍ଟ ବି ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଉଛି। ନିଶ୍ଚିତ ମୁଁ ଭାବୁଛି ସଫଳ ହେବ ବୋଲି।
ସୁନା ଝିଅ ଦୂତି ଆଣିବେ ଅଲମ୍ପିକରେ ସୁନା ପଦକ। କିଟ୍ ଓ କିସ୍ର ଏହି ଛାତ୍ରୀ ସମଗ୍ର ଦେଶରେ ଆଶାର ସଞ୍ଚାର କରିଛନ୍ତି।
ଆଉ ଆମେ ମଧ୍ୟ ଆଶା କରୁଛୁ ସୁନା ଝିଅ ଦୂତୀ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ଆଣନ୍ତୁ 100 ମିଟରରେ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। କାର୍ତ୍ତିକ ମାସ ପାଇଁ ପୁରୀରେ ଆରମ୍ଭ ହେଲା ହବିଷ୍ୟାଳି ଯୋଜନା। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3ଟି ସ୍ଥାନରେ ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା କରାଯାଇଛି। ସେସବୁ ସ୍ଥାନରେ 2557 ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା ହୋଇଛି। ସେମାନଙ୍କୁ ରହିବା, ଖାଇବା, ଯିବା ଆସିବା ସୁବିଧା ଯୋଗାଇ ଦେବେ ସରକାର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁରୀଠାରେ ପାଖାପାଖି 2557 ମାଆମାନଙ୍କ ଦ୍ୱାରା ହବିଷ୍ୟାଳି କାର୍ତ୍ତିକ ବ୍ରତ ଯେଉଁ ପାଳନ ହେଉଛି ତାର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ମାଆମାନଙ୍କ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ରହିବା, ଖାଇବା, ସେଥିରେ ମାଆମାନେ ତାଙ୍କର ଆତ୍ମସନ୍ତୋଷ ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିର୍ଦ୍ଦେଶ ଅନୁସାରେ 15 ଜିଲ୍ଲା ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବରିଷ୍ଠ ଅଧିକାରୀ। 10 ଦିନରେ 120 ଜଣଙ୍କ ସହ କଥା ହୋଇଛନ୍ତି। ମତାମତ ଆଧାରରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ମେଡିକାଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ସୁନ୍ଦରଗଡ଼ ଇନଚାର୍ଜ ସିଡିଏମ୍ଓଙ୍କୁ ନିଲମ୍ବନ ନେଇ ରାଜନୀତି। ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟକୁ ନେଇ ବଢ଼ିଲା ଚିନ୍ତା। ଏନ୍ଆଇଏ ଡିଜିଙ୍କ ମନ୍ତବ୍ୟ, ଦେଶରେ ବଢ଼ୁଛି ଜମାତୁଲ ମୁଜାହିଦ୍ଦିନ ସଂଗଠନ କାର୍ଯ୍ୟକଳାପ। 125 ଜଣ ଆତଙ୍କୀଙ୍କ ତାଲିକା ଗୁଇନ୍ଦା ସଂସ୍ଥାଙ୍କୁ ପ୍ରଦାନ। ଜେଏନ୍ୟୁରୁ ନୋବେଲ ବିଜେତା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅଭିଜିତ ବାନାର୍ଜୀଙ୍କୁ ମିଳିବ ଅର୍ଥନୀତିରେ ନୋବେଲ। ଏସ୍ତର ଡୁଫେଲୋ, ମାଇକେଲ କ୍ରେମରଙ୍କ ସହ ମିଳିତ ପୁରସ୍କାର ଘୋଷଣା। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣ ପ୍ରୟୋଗାତ୍ମକ ପ୍ରୟାସ ପାଇଁ ମନୋନୀତ। କମ୍ପୁଛି ବିଜେପୁର ବ୍ୟାଟଲ ଗ୍ରାଉଣ୍ଡ। 17-18ରେ ବିଜେଡି ପ୍ରଚାର ମଙ୍ଗ ଧରିବେ ନବୀନ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ପ୍ରତାପ, ଧର୍ମେନ୍ଦ୍ର ଓ ଅପରାଜିତା। ମଇଦାନରେ କଂଗ୍ରେସ ପ୍ରାର୍ଥୀଙ୍କ କସରତ ବି ଜାରି। ରାଜଧାନୀର ଫୁଟପାଥରେ କଟିଲା ବିହାର ରେଜିମେଣ୍ଟ ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ରହିବା ପାଇଁ ହୋଇନି କୌଣସି ବ୍ୟବସ୍ଥା। 120 ବାଟାଲିୟନରେ ପ୍ରଥମ ଦିନ 15,000 ଯୁବକଙ୍କ ଶାରୀରିକ ପରୀକ୍ଷା। 85 ପଦବୀ ଆଶାୟୀ 50,000ରୁ ଅଧିକ। ଏବଂ ବିସିସିଆଇର ନୂଆ ମୁଖିଆ ହେବେ ସୌରଭ ଗାଙ୍ଗୁଲି। ଦାଖଲ କଲେ ନାମାଙ୍କନ। ସର୍ବସମ୍ମତରେ ସଭାପତି ନିର୍ବାଚିତ ହେବା ନିଶ୍ଚିତ। ନିର୍ବାଚିତ ହେଲେ କାର୍ଯ୍ୟକାଳ ବର୍ଷେରୁ କମ୍ ସମୟ। ପ୍ରାର୍ଥୀତ୍ୱକୁ ସମର୍ଥନ କରିଛି ଓସିଏ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।